ଗୁରୁବାର ଅପରାହ୍ନ 1 ଘଣ୍ଟା ସମୟରେ ବୌଦ୍ଧ ସହରାଞ୍ଚଳ ମଧ୍ୟରେ ରାସ୍ତାବାଟରେ ଚଳପ୍ରଚଳ କରୁଥିବା ବୁଲା ଗାଈଗୋରୁଙ୍କୁ ବୌଦ୍ଧ ଏନ୍ଏସି ପକ୍ଷରୁ ଗୋଶାଳାକୁ ସ୍ଥାନାନ୍ତର ଉଦ୍ୟମ ବେଳେ ଆଜି ଚାପା ଉତ୍ତେଜନା ପ୍ରକାଶ ପାଇଛି। ବୌଦ୍ଧ ଏନ୍ଏସି ଦ୍ୱାରା ଆଜି ସକାଳେ ସହରର ରାସ୍ତାବାଟରେ ଚଳପ୍ରଚଳ କରୁଥିବା ଗାଈଗୋରୁଙ୍କୁ ଘଉଡ଼ାଇ ନେଇ ପୁରୁଣା ସମବାୟ ବ୍ୟାଙ୍କ ପରିସରରେ ରଖାଯାଇଥିଲା। ଏକ ଟ୍ରକ୍ ଯୋଗେ ବୌଦ୍ଧ ବ୍ଲକ କୁରୁମପଦର ଗ୍ରାମରେ ଥିବା ଏକ ଗୋଶାଳାକୁ ଗାଈଗୋରୁଙ୍କୁ ସ୍ଥାନାନ୍ତର ଉଦ୍ୟମ କରୁଥିବା ବେଳେ କିଛି ଗୋରୁ ମାଲିକ ସେଠାରେ ପହଞ୍ଚି ଏନ୍ଏସି କର୍ମଚାରୀଙ୍କୁ ଆବଶ୍ୟକ ଜରିମାନା ଦେଇ ସେମାନଙ୍କ ଗାଈଗୋରୁଙ୍କୁ ଛାଡ଼ି ଦେବାକୁ ଅନୁରୋଧ କରିଥିଲେ। ଏନ୍ଏସି କର୍ମଚାରୀମାନେ ମନା କରିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ଖବର ପାଇ ବୌଦ୍ଧ ପୋଲିସ, 112 ଓ ପିସିଆର୍ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏନ୍ଏସି ନିର୍ବାହୀ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଏନ୍ଏସି ଯଦି ଏ ପ୍ରକାର କରୁଥିବ, ତାହେଲେ ଆଇନକି ଆମେ ମାନିବୁ।
କେତେଟା ତମର କେତେଟା ଅଛି?
ନହେଲେ ଆଇନ ଏଇଟା ନୁହଁ। ତମେ ଦିନେ ଆଲାଉନ୍ସ କରିକି ତୁମେ ଯେନ୍ ଗାଇକି ନଉଛ, ଏଇଟା ଠିକ ନୁହଁ। ଏନ୍ଏସି କାଣା ଏଇଟା ଖାମଖିଆଲି କରୁଛି? ସବୁ କାମ ଏନ୍ଏସି ଏମିତି କରିବା ଦରକାର।